ଯାଜପୁର ମୋକେଇପୁରସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ବରିଷ୍ଠ ନେତା ପ୍ରଦୀପ ଧଳ, ଜିତା ମିତ୍ର ଦାସ ପ୍ରମୁଖ ଯୋଗଦେଇ ବିଜେଡି ପକ୍ଷରୁ କରାଯାଇଥିବା ନକଲି ମିଶ୍ରଣ ସମାବେଶକୁ ନିନ୍ଦା କରାଯାଇଥିଲା। ବିଜେଡି ପକ୍ଷରୁ ହୋଇଥିବା ମିଶ୍ରଣ ସମାବେଶରେ କୌଣସି ବିଜେପି କର୍ମୀ ଯୋଗ ଦେଇନଥିବା ବେଳେ ଏହାକୁ ଏକ ମିଛ ପ୍ରଚାର ବୋଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଇସ୍ତଫା ଦଉଛୁ। ଯୋଉ ଯାଜପୁର ଲୋକଙ୍କର ଯୋଉ ଦାବି ଥିଲା, ରେଲୱେ ଲାଇନ୍ ଆସିବା ଦରକାର ଯାଜପୁରକୁ, ଗୌତମ ରାୟଙ୍କ ପ୍ରଚେଷ୍ଟାରେ ଯେହେତୁ ଆମର ଏଇଥର ଲଢୁଥିଲେ ଶରତ ଜେନା ସରପଞ୍ଚ ଲଢୁଥିଲେ, ସେ ବି ଉପସ୍ଥିତ। ଆମ ନାରାୟଣ ଦଳେଇ 1994 ମସିହାରୁ ଆପଣଙ୍କର ଗୋବର୍ଦ୍ଧନ ସାହୁ ଯେତେବେଳେ ଏମଏଲଏ ଲଢଉଥିଲେ କୋରେଇରେ, ସେତେବେଳେ ବି ସେ ଆମର।
Bureau report, the News Today.